ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଆମେ ବାହାରିଛୁ ମିକିର ଝିଆରୀ ଘରକୁ ଯିବା ପାଇଁ, ଲିଜା ଘରକୁ। ଚାଲନ୍ତୁ ଦେଖିବା ଲିଜା ଘର କେମିତି କ'ଣ କରୁଛୁ। ଆମେ ଆସିକି ପହଞ୍ଚି ଯାଇଛୁ ଲିଜା ଘରେ। ମିକି ଏବେ ଦବେଇକି ଖାଉଛି। କ'ଣ ହେଇଛି? ପୁରୀ ଆଉ ଛୋଲେ, ଛୋଲେ ଭଟୁରେ। ଇଏ ହେଉଛି ଆମ ଲିଜା। ଏଇ ଶିଖା।
ଏବେ ଆମେ କରୁଛୁ ବ୍ରେକଫାଷ୍ଟ, ଛୋଲେ ଭଟୁରେ, ଛେନାପୋଡ଼। ଆଉ ଧ୍ରୁବ ଆସିକି ବିଜି ହେଇଯାଇଛି।
ଛୋଟ ଟିକେ।
ଝିଅ, ଏଇଟା କ'ଣ? ଶିଖା, ଏଇଟା କ'ଣ କରୁଛୁ? କ'ଣ କରୁଛୁ ଏଇଟା? କହ କହ, ମୁଣ୍ଡ ମାଡ଼ ହେଲା ଶିଖା। ଆମେ ଏବେ ଯାଉଛୁ ଗାଡ଼ି ସୋରୁମକୁ। ସମ୍ବିତ ଆଉ ଲିଜା ତାଙ୍କର ଗାଡ଼ି ଗୋଟେ କିଣିବାର ଅଛି, ତ ଆମେ ଦେଖିବୁ କେଉଁ ଗାଡ଼ି ଭଲ ଲାଗୁଛି। ସେଥିପାଇଁ ଟେଷ୍ଟ ଡ୍ରାଇଭ୍ ପାଇଁ ଆମେ ସମସ୍ତେ ସାଙ୍ଗ ହେଇକି ଯାଉଛୁ। ଆଉ ଶିଖା ଆମର କହୁଛି ମୋତେ ଗୋଟେ ପିଙ୍କ କଲର୍ ଗାଡ଼ି ଦରକାର। ତ ତାକୁ ପଚରା ହେଉଛି କ'ଣ କିଣିବୁ, ସେ କହୁଛି ମୋତେ ଗୋଟେ ପିଙ୍କ କଲର୍ର ଗାଡ଼ି ଦରକାର। ଆଉ ଆମର ସେଦିନ କିଛି ଗୋଟେ ପ୍ରୋବ୍ଲେମ୍ ରହିଗଲା, ଆମର ଭଏସ୍ ସବୁ ଭଲସେ ରେକର୍ଡ଼ିଂ ହେଇପାରିଲାନି, ତ ସେଥିପାଇଁ ଭଏସ୍ ଓଭର୍ କରିବାକୁ ପଡ଼ୁଛି। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି ଗାଡ଼ି କିଣିବାକୁ ଯିବା ପାଇଁ। ଶିଖା ବେଶୀ ଏକ୍ସାଇଟେଡ଼୍ ଅଛି ପୁରା।
ଦେଖନ୍ତୁ କେମିତି ହସୁଛି ଶିଖା।
ଶିଖା ସବୁ କହୁଛି ମୋତେ କ'ଣ ଦରକାର, ପିଙ୍କ କଲର୍ ଗାଡ଼ି ଦରକାର। ବହୁତ ବଢ଼ିଆ ହେଇଥିଲା, କିନ୍ତୁ ରହିଗଲା କିଛି।
ଅନଫର୍ଚୁନେଟଲି ରେକର୍ଡ଼ ହେଇପାରିଲାନି ଆମର ଭଏସଟା।
ହଁ, ସମ୍ବିତ ବି କ'ଣ କହୁଛନ୍ତି, ଆମେ ଭୁଲି ଯାଇଛୁ, ଏମିତି କଥା ହେଇଯାଉଥିଲେ। ଏବେ ଆମେ ଗାଡ଼ି
ଆମେ ପହଞ୍ଚିଗଲୁ ସ୍କୋଡା ସୋରୁମ୍। ଏବେ ଯାଇକି ଦେଖିବା ଗାଡ଼ି। ଆମେ ସମସ୍ତେ ପହଞ୍ଚିଗଲୁ, ଗାଡ଼ି ସମସ୍ତେ ଓହ୍ଲାଉଛନ୍ତି।
ଶିଖା, ପହଞ୍ଚିଗଲୁ।
ଏଇଠି, ଏଇଠି, ଏଇଠି।
ପହଞ୍ଚିଗଲୁ ଆମେ।
କୁହ, ଆମେ ପହଞ୍ଚିଗଲୁ, ଆମେ ଗାଡ଼ି କିଣିବା। ଠିକ୍ ଅଛି।
ଏବେ ଆମେ ଦେଖୁଛୁ ଗାଡ଼ି କ'ଣ ନବୁ। ପିଙ୍କି ମ୍ୟାଡ଼ାମ୍, କେଉଁ ଗାଡ଼ିଟା ଭଲ ଲାଗୁଛି? ନାଲିଆଟା ନା? ପିଙ୍କିକି ଏ ଗାଡ଼ିଟା ଭଲ ଲାଗିଛି। ଧ୍ରୁବ ତା ଚପଲଟାକୁ ସବୁବେଳେ ଗାଡ଼ି ଦେବ। ଧ୍ରୁବ ଗୋଟେ ଗାଡ଼ି ଚଲେଇବ, ଶିଖା ବସିବ, ସେମାନେ ବାହାରିକି ଏଇଠୁ ଯିବେ। ଲିଜା ହିରୋ ହିରୋଇନ୍ ଉଡ଼େଇକି ନେବେ। ଲିଜା, ତତେ କୋଉ ଗାଡ଼ିଟା ଭଲ ଲାଗୁଛି? କୋଉ ଗାଡ଼ିଟା ଭଲ ଲାଗୁଛି? ଏଇଟା କିନ୍ତୁ ବଢ଼ିଆ ଦେଖାଯାଉଛି ନା? ପିଙ୍କିକି ବି ଏଇଟା, ମୋତେ ବି ଏଇଟା ବଢ଼ିଆ ଦେଖାଯାଉଛି। ଏଇଟା ସେମ୍, ଏ ଦୁଇଟା ଗାଡ଼ି ସେମ୍। ସିଏ ଦେଖିଲା, ସିଏ ଭାବୁଛି ମୁଁ ବି କରିବି। ନେ ଢାଳିବ, ପୁରା ଢାଳିବ, ଜମା ପିଇ ପାରିବନି ନା। ସେ ପିଇକି ଆସିଛି। ଧ୍ରୁବ, ମୁହଁ ଲଗାନା। ହଁ, ତୁ ପିଇବୁ, ଗାଡ଼ିରେ ପିଇବୁ। ଧ୍ରୁବର ଶିଖାର ପାଣି କମ୍ପିଟିସନ୍ ହେଉଛି, କିଏ କେତେ ପାଣି ପିଉଛି ନା। ଧୀରେ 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 ଧୀରେ। ନାଇଁ, ସେ ମାଗିଛି, ସେ ମାଗିଛି, ତାର କିଛି ଦୋଷ ନାହିଁ। ଧୀରେ ଧୀରେ ତାକୁ ପିଆଉଥିଲା, ଏଇନା ପଡ଼ିଗଲା।
ଜାଣିଲେ ତାକୁ କହୁଛି ଧୀରେ ଧୀରେ। ଜାଣିଛୁ ଟି?
ଥାଉ ଥାଉ।
ଥଣ୍ଡା ହେଇଯିବ ଜାଣିଛୁ ନା?
ନା, କିଛି ହେବନି। ଲିଜା ଏବେ ବସି ପଡ଼ିଲାଣି ଡ୍ରାଇଭର ସିଟ୍ରେ। ସେ ଗାଡ଼ିଟା ବାହାର କରିକି ଏଠୁ ଡାଇରେକ୍ଟ ନେଇକି ଯିବ ଉଡ଼େଇକି ନା, ପୁରା ଉଡ଼ିକି, ଆକାଶରେ ଉଡ଼ିକି। ଧ୍ରୁବ ଖାଲି ଦେଖୁଛି, କହୁଛି କ'ଣ ବସି ପଡ଼ିଲେ, ମୋତେ କାହିଁ ନେଲେନି ନା।
ଏବେ ଆମେ MG showroom ପହଞ୍ଚିଲୁ। ଏଠି ଆମେ MG ଗାଡ଼ି ଦେଖିବା।
ସମ୍ବିତ ପୁରା ରେଡି, କହିବାକୁ ଦିଅ ସମ୍ବିତ।
ନାଇଁ, କ'ଣ MGର କି ଗାଡ଼ି ଦେଖିବା ଏଠି?
ମାସ୍କ କାଢ଼ି।
ସ୍କୋଡା ଦେଖି ଆସିଲା ପରେ ଏବେ ଟିକେ MG ଦେଖିବା।
MGର କି ଗାଡ଼ି ଦେଖିବା?
MGର ଏର ଆଷ୍ଟ୍ରୋଟା ଦେଖିବା।
ଏହାର କ'ଣ ପରଫର୍ମାନ୍ସ ରହୁଛି, କେମିତି ରହୁଛି।
ମାସ୍କ କାଢ଼ିଲେ ସେପଟେ ସବୁ ଝିଅମାନେ ଫିଦା ହେଇଯିବେ।
ଏବେ ଆମେ ଏଠି ଟେଷ୍ଟ ଡ୍ରାଇଭ୍ ଦେଖି ନେବା ଟିକେ କ'ଣ ରହୁଛି, ତାପରେ ଆମେ ପୁଣି ଫେରିବା ପୁଣି ଆଉ।
ଠିକ୍ ଅଛି।
ଲିଜା ଘରେ ଏବେ ଆମେ ଆସିକି ଲଞ୍ଚ କରୁଛୁ। ଆମେ ଗାଡ଼ି ଇଏରୁ ପଳେଇ ଆସିଲୁ। ଲିଜା କରିଛି ଭାତ, ପୁରା ସ୍ପେଶାଲ ମଟନ୍, ପୁରା ବହୁତ ଟେଷ୍ଟି ହେଇଛି। ଏଇଟା ଗୋଟେ ମାଛ ବେସର।
ଫୁଲକୋବି ପଡ଼ିକି ହେଇଛି ପୁଣି।
ଫୁଲକୋବି ମାଛ ବେସର ଆଳୁ ଝୋଳ। ଇଏ ଏକା ଏକା ଷ୍ଟାର୍ଟ କରିସାରିଲେଣି, ଆମେ କେହି ଆସିନୁ। ଆମେ ଆସିଲେ ଆମ ଇଏ କରିବୁ, ଦେଖେଇବୁ। କେମିତି ଲାଗୁଛି?
ଫାଣ୍ଟାଷ୍ଟିକ୍, ବହୁତ ବଢ଼ିଆ ହେଇଛି।
ଏବେ ସବୁ ରୋଷେଇ ଲିଜା କରିବ। ଏତେ ତାରିଫ ହେଲା ମାନେ ଲିଜା ସବୁ ରୋଷେଇ କରିବ।
ସତରେ ଏତେ ବଢ଼ିଆ, ତମେ ଖାଲି ଜାଣିପାରିବନି ଏତେ ବଢ଼ିଆ କରିଛି ଯେ।
ହଉ, ମୁଁ ତା ରୋଷେଇ ଖାଇଛି।